ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ମାଲିକ, ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ପଞ୍ଚାୟତର ସରସା ଗାଁ ବଳପୁର। ହଉ, ବଳପୁର ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗାଁରେ କେମିତି ଭାଇଚାରା ଅଛି ଜାଣିବା। ଯିବାଟି ବଳପୁର ବୁଲିବାଟି, ଚାଲୁ ନା। ରହିଯା, ରହିଯା, ରହିଯା। ପୁରା ଉଚ୍ଛନ୍ନ।
ଆଜ୍ଞା।
ହଁ, ମାଗାନ୍ନା ଗୋଡ଼ ଉଠିଗଲା।
ଆଜ୍ଞା, 30 ବର୍ଷ ହେଲାଣି।
ହଁ।
ଆଜ୍ଞା।
ତାହେଲେ ସରସା ଗାଁ ବଳପୁର।
ଆଜ୍ଞା।
ବଳପୁର ଗାଁ ବୁଲିବା।
ଆଜ୍ଞା।
ଗାଁର ଭଲ ମନ୍ଦ ବୁଝିବା।
ଆଜ୍ଞା।
ଗାଁ ବୁଲିବାଟି।
ଆଜ୍ଞା।
ହଁ, କୀର୍ତ୍ତନଟା ଅନୁକୂଳ ହେଇଯାଉ।
ରାମ ରାମ ହରେ ହରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୂଜା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳପୁର, ଜୟ ବଜରଙ୍ଗବଲି କି ଜୟ, ଶ୍ରୀରାମ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ମୋ ନାଁ ଦୁର୍ଗାଚରଣ ସାମନ୍ତରାୟ।
ଦୁର୍ଗାଚରଣ ସାମନ୍ତରାୟ, ଆପଣ ସେବାୟତ?
ଆଜ୍ଞା।
ହଁ।
ଆଜ୍ଞା।
ସବୁବେଳେ ମାଆଙ୍କ ସେବାରେ?
ହଁ।
ଆଚ୍ଛା, ମାଆଙ୍କର ମୁଖ୍ୟ ପୂଜା କ'ଣ ଏଠି?
ମୁଖ୍ୟ ପୂଜା ତ ତାର ଯେକୌଣସି ହେଲେ ବି ସୁଦ୍ଧା ବଳିଟା ତାର ମୁଖ୍ୟ ହେଉଛି।
କେବେ ହୁଏ ସେଟା?
ଭୋଗଟିଏ ବସେଇଲେ ସୁଦ୍ଧା ଗୋଟେ ପୋଡ଼ା ବଳି ହେଉଛି।
କେବେ ହୁଏ?
ସଦା ସର୍ବଦା।
ସବୁବେଳେ?
ସବୁବେଳେ। ଗର୍ଭଣା ସଂକ୍ରାନ୍ତି ରୋଗରେ ବଳିଟା ହେବାଟା ଥୟ।
ସଂକ୍ରାନ୍ତି ହେଲେ ବଳି ହେବାଟା ଥୟ। ଏଟା ଅଛି ପରମ୍ପରା ମାଆଙ୍କର ମୂଳ।
ପ୍ରତ୍ୟେକ
ଏ ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ। ପ୍ରଭୁ କି ସୁନ୍ଦର ଦିଶ।
ଆଚ୍ଛା ମହାପ୍ରଭୁ, ଏଇଠି ପଦ ପଚାରିବି, ଆପଣ ହେଉଛନ୍ତି ସେବାୟତ, ସବୁବେଳେ ମହାପ୍ରଭୁଙ୍କ ସେବାରେ। ଏ ବଉଳ ଗଛଟି କେତେ ବର୍ଷର?
ଏ ବଉଳ ଗଛର ହେଉଛି ଇଏ କୋଣାର୍କ ମନ୍ଦିର ସମୟ କଥା।
ଏତେ ବର୍ଷର ଗଛ?
ହଁ, ଲାଙ୍ଗୁଡ଼ା ନରସିଂହ ରାଜା ଥିଲେ ସେଇ ସମୟ କଥା। ତା ଆଗରୁ କ'ଣ ହେଇଛି? ତା ଆଗରୁ ବି ବଉଳ କୋଳି ଗଛ ଥିଲା।
ପଛରେ ମନ୍ଦିର।
ବଉଳ କୋଳି ଫାଷ୍ଟ, ତାପରେ ମନ୍ଦିର।
ଇଏ ଠାକୁରାଣୀଙ୍କର।
କାରଣ ଏତେ ବଡ଼ ବଉଳ ଗଛ ମୁଁ କୋଉଠି ଦେଖିନି।
ନା, ସିଏ ତ ମାର, ସିଏ ଆଉ ଠାକୁରାଣୀଙ୍କର।
ଦୂରରେ
ସେ ମହାପ୍ରଭୁଙ୍କର।
ଓ, ସେ କଥା ଆଉ କହନ୍ତୁନି, କିଏ କହିପାରିବ?
ମହାପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଏତେ ବଡ଼ ବକୁଳ ବୃକ୍ଷ କୋଉଠି ଥାନ୍ତା?
ସେ କଥା କେହି କହିପାରିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ମିଛ ଦୁନିଆରେ ଗୋଟିଏ ସତ ମୋ ଜଗନ୍ନାଥ, ଏ ମିଛ ଦୁନିଆରେ ଗୋଟିଏ ସତ ମୋ ଜଗନ୍ନାଥ। ଏ ଆମ୍ଭର ସଙ୍ଗେ ବାଞ୍ଛାସି ଦେ ସ୍ନାନ ତୁ କର ସିଦ୍ଧାର୍ଥେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଅବକାଶ ମହାନ୍ତି।
ଅବକାଶ ମହାନ୍ତି। ସରସା ନାଁଟେ ଆଉ ନୀତି ତମର ସବୁବେଳେ ଅବକାଶ ଆଉ।
ଆଜ୍ଞା।
ଆଚ୍ଛା ନନା, ତମ ଗାଁ ନାଁଟି ବଳପୁର କାହିଁ ହେଇଛି?
ବଳପୁର ଆଜ୍ଞା, ଯେତେବେଳେ ଜନବସତି ହେଲା ସେତେବେଳେ ପୂର୍ବ ପୁରୁଷ ପୂର୍ବରୁ ମଧ୍ୟ ବଳପୁର ଅଛି, ରାଜସ୍ୱ ଗ୍ରାମ, ଏଠି ରାଜପ୍ରତିଷ୍ଠିତ ଗ୍ରାମ। ଏଇ ଗ୍ରାମକୁ ନେଇ ମା ଦକ୍ଷିଣଚଣ୍ଡୀ ଠାକୁରାଣୀ ଦକ୍ଷିଣରୁ ଆସି ଯେତେବେଳେ ଇଏ ଗାଁ ପରିଭ୍ରମଣ କଲେ, ତାଙ୍କର ଏତେ ମନ ଭଲ ଲାଗିଲା ଏ ଗାଁ ପ୍ରତି, ସେ ଆମ ଗାଁ ମୁଣ୍ଡେ ମା ଦକ୍ଷିଣଚଣ୍ଡୀ ଠାକୁରାଣୀ ବକୁଳ ଗଛ ଥିବାରୁ ସେ ସେଠି ବିଜେ କଲେ ଏବଂ ତାଙ୍କର ନୀତିକାନ୍ତି କରିବା ପାଇଁ ଚତୁଃପାର୍ଶ୍ୱରେ ତାଙ୍କ ପାଇଁ ଯାହା ଆବଶ୍ୟକ ବଳି ପୋଖରୀ, ବଳି ଜାତ ପାଇଁ ପଡ଼ିଆ ଏବଂ ବଳପୁର ଗ୍ରାମକୁ ନେଇ ମା ଦକ୍ଷିଣଚଣ୍ଡୀ 1450ରୁ 1500 ଭିତରେ ଏଠି ଅବସ୍ଥାନ କଲେ ଏବଂ ସେଇ ଦିନଠାରୁ ଇଏ ଆମ ଗାଁ ପ୍ରତି ଆମର ମା ଠାକୁରାଣୀ ଦକ୍ଷିଣଚଣ୍ଡୀଙ୍କର ଅପାର କରୁଣା ରହିଲା ଏବଂ ଆମ ଗାଁ ଲୋକ 130 ବର୍ଷରୁ ଉର୍ଦ୍ଧ୍ୱ ଧରି ସେ ମାଆଙ୍କ ନାଁରେ ଏବଂ ଏଇଠି ରଘୁନାଥଙ୍କ ନାମରେ ଏକ ରାମଲୀଳା କଲେ, ଯେଉଁଟାକି ଆଜି ଆମର ପାଳନ କରାହେଉଛି ଗାଁ ଯାକ ମିଶି। ଦୀର୍ଘ 130 ବର୍ଷ ଧରି ଆଜି ଏ ଗାଁ ବଳପୁର ଗାଁ ନାଁରେ ବଳପୁର ରାମଲୀଳା ଚାଲିଛି ଏବଂ ଚାରି ଚତୁଃପାର୍ଶ୍ୱରୁ ମଧ୍ୟ ଏଠିକି ଆସନ୍ତି, ବହୁ ସଂଖ୍ୟାରେ ଲୋକ ଆସି ଦର୍ଶନ କରନ୍ତି ଏବଂ ରଘୁନାଥଙ୍କର ଅପାର କରୁଣା ମଧ୍ୟ ଲୋକଙ୍କ ପ୍ରତି ଥାଏ।
ବହୁ ସଂଖ୍ୟାରେ ଜନସାଧାରଣ ଆସୁଛନ୍ତି। ଯାହା ହଉ। ହଉ, ରଘୁନାଥଙ୍କ କରୁଣା ସବୁବେଳେ ସମସ୍ତଙ୍କ ଉପରେ ଥାଉ।
ଜୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ରବୀନ୍ଦ୍ର କୁମାର ମୁଦୁଲି।
ରବୀନ୍ଦ୍ର କୁମାର ମୁଦୁଲି।
ଆଜ୍ଞା।
ଡାକୁଥିବେ ରବି ଭାଇନା?
ଆଜ୍ଞା।
ହାଁ?
ଆଜ୍ଞା।
ଆଚ୍ଛା ରବୀନ୍ଦ୍ର, ଗାଁର ସବୁ ସମସ୍ୟା କ'ଣ ଆପଣଙ୍କର?
ସମସ୍ୟା ତ ଆଜ୍ଞା ବହୁତ କିଛି ରହିଛି। ବିଶେଷ କରି ଆମର ତ ବଡ଼ ଭାଇ ଅଛନ୍ତି, ଗାଁର ଯେଉଁ ଚଳଣି ସମସ୍ୟା ତ ସେ କହିବେ, କିନ୍ତୁ ମୁଁ ସାଧାରଣତଃ ଭାବରେ ଅନୁଷ୍ଠାନ ଆମର ଶ୍ରୀ ଶ୍ରୀ ରଘୁନାଥ ନାଟ୍ୟ ସଂସଦ ବଳପୁର, ଯିଏକି ଆଜକୁ 135 ବର୍ଷ ହେଲାଣି ଇଏ ଜନ୍ମଲାଭ କରିଛି ଅନୁଷ୍ଠାନ।
ଅନୁଷ୍ଠାନ।
ଇଏ ଶ୍ରୀରାମ ନବମୀ ଠାରୁ 21 ଦିନ ଧରି ଇଏ ନାଟକ ପରିଚାଳନା କରାଯାଇଥାଏ। କିନ୍ତୁ ଏ ନାଟକର ଆଜି ପର୍ଯ୍ୟନ୍ତ ସୁଦ୍ଧା ସରକାରଙ୍କର କୌଣସି ସାହାଯ୍ୟ ପ୍ରୋତ୍ସାହନ କୌଣସି ଏପର୍ଯ୍ୟନ୍ତ ନାହିଁ।
ପ୍ରୋତ୍ସାହନ?
ଆଉ ଆମର ଏ ଅଞ୍ଚଳରେ ବନ୍ୟା ବି ବହୁତ ବଡ଼ ଆସୁଛି। ସେ ବନ୍ୟାକୁ କେମିତି ରକ୍ଷା କରାଯାଇପାରିବ, ବନ୍ୟା ଦ୍ୱାରା ଆମ ଅଞ୍ଚଳର ବା ଆମ ଯେତେ କ୍ଷତି ହେଉଛି, ଚାଷ ଜମି ଗୁଡ଼ା ବି କ୍ଷତି ହେଉଛି, ସେଥିପାଇଁ ମୁଁ ଏ ଚ୍ୟାନେଲ ମାଧ୍ୟମରେ ମୋର ଆପଣଙ୍କୁ ଅନୁରୋଧ କରିବି।
ବହୁ କ୍ଷୟକ୍ଷତି ହେଉଛି। ନିଶ୍ଚୟ ଆପଣ ଅନୁଷ୍ଠାନ କଥା, ବନ୍ୟା କଥା, ବିଭିନ୍ନ ସମସ୍ୟା କଥା ମାଗାନ୍ନା ପ୍ରଶାସନ ଆଗରେ ପକେଇବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କେତେ ବୟସ ହେଲାଣି?
85।
85। ଭତ୍ତା ପାଉଛନ୍ତି?
ହଁ।
ଆଁ? ଆପଣଙ୍କ ଅଞ୍ଚଳରେ ଭଲ ଚାଷ କ'ଣ ହୁଏ ମଉସା?
ଚାଷ ଯୋଉ ବିରି କୋଳଥ ଯାହା ସବୁ ହୁଏ, ଇଏ ବନ୍ୟା ସକାଶେ ଆଉ କିଛି ହେଇପାରୁନି।
ଏ ବନ୍ୟା ଭାରି ହଇରାଣ କରୁଛି।
ସବୁ ହଇରାଣ କରୁଛି। ଆଉ କ'ଣ, ଧାନ ଚାଉଳ କାହାକୁ ମିଳୁନି, ସେ ଚାଉଳ କିଣିକି ଖାଉଛନ୍ତି, ଏମିତି କରୁଛନ୍ତି, ଆଉ କ'ଣ କରିବେ?
ବଢିଆ ସୁଲୁନ ନା କ'ଣ?
ଆଜ୍ଞା, ସିଲୁ।
ସିଲୁ।
ଆଜ୍ଞା।
ଓ ହଉ, ପୁରା କୁଲୁ କୁଲୁ ଆଁ?
କୁଲୁ କୁଲୁ। ଆଜ୍ଞା।
ଆପଣଙ୍କ ଗାଁର ମୁଖ୍ୟ ସମସ୍ୟା କ'ଣ ଅଛି?
ମୁଖ୍ୟ ସମସ୍ୟା ଆଜ୍ଞା, ଆମର ତ ଏଇ ତ ନବମୀ ହେଉଛି, ଆଉ ତ ପାଣି ଯାହା ଅସୁବିଧା ଟିକେ ରହୁଛି, ସେ ତ ହେଇପାରୁନାହିଁ ଆଉ।
ଆଚ୍ଛା, ଏ ବନ୍ୟା ଆପଣଙ୍କୁ ବହୁତ ପ୍ରୋବ୍ଲେମ
ପ୍ରୋବ୍ଲେମ କରୁଛି ବନ୍ୟା ଆଜ୍ଞା, ଧାନ ଫାନ ସବୁ ଚାଷ ଆମର ନଷ୍ଟ କରିଦେଉଛି।
ସେ କୋଉ ନଦୀର ପାଣି ଆସୁଛି?
ଏଇଟା ଆମର ଏପଟୁ ଦୟା ନଦୀ, ରାଜୁଆ।
ରାଜୁଆ, ଦୟା।
ଆଜ୍ଞା।
ହଁ, ଇଏ ପୁରା ମେଲଉଛନ୍ତି କାୟା ଆଉ।
ପୁରା ମେଲଉଛନ୍ତି କାୟା ଆଉ, ଆମର ତ ଚାଷ ହେଇପାରୁନି।
ହଁ, ତମେ ପୁରା ବାଇଆ ଆଉ।
ପୁରା ବାଇଆ ଆଉ।
କେମିତି ଚାଷବାସ ଚାଲିଛି ଏଇଖୁଣି ଆଜ୍ଞା?
ଆଜ୍ଞା, ଚାଷବାସ କ'ଣ କହିବା, ଆମର ବର୍ତ୍ତମାନ ମହାନଦୀ ଯେଉଁ ପାଣି ଆସୁଛି, ସେଥିରେ ସବୁ ଯାକ ଧୋଇ ଯାଉଛି।
ଓହୋ।
ବର୍ତ୍ତମାନ 30-40 ବର୍ଷ ଧୋଇଲାଣି।
କାଇଁ ସୁଇଚ୍ ଗେଟ୍ ପାଖରେ କିଛି ନାହିଁ?
ନାଇଁ।
ପାଣି ଛାଡ଼ିବା ସୁବିଧା କିଛି ନାହିଁ?
ନାଇଁ। ବର୍ତ୍ତମାନ ସେଠି ଢୋଲ ପାଟାଣି ହେଇଛି, ତେଣୁ ସେ କାମ ପୁରା କେନାଲ କାମ ପୁରା ହେଇପାରୁନାହିଁ।
ଓହୋ, ବଡ଼।
ତେଣୁ ପାଣି ଆସୁନି, ଧାନ କେମିତି ହେବ? ବର୍ଷା ଦିନେ ପୁରା ଧୋଇ ଯାଉଛି।
ହଉ, ଏକ ତମ ଆଗରେ ପ୍ରଶାସନ ଆଗରେ ପକେଇବ।
ଶୀଘ୍ର ପକେଇବେ।
ଆଚ୍ଛା, ପାଖରେ ଆପଣଙ୍କର ମେଡିକାଲ ଅଛି?
ଅଛି।
ହଁ?
ଅଛି।
ଅସୁବିଧା କିଛି ହଉନି? ଡାକ୍ତର ରହୁଛନ୍ତି?
ଡାକ୍ତର ରହୁନି, ଭଲ ଡକ୍ଟର ରହୁନାହାନ୍ତି।
ଓହୋ।
ରହୁଛନ୍ତି, କିନ୍ତୁ ଏମର୍ଜେନ୍ସି ପାଇଁ କାମ ହେଇଯାଉଛି ଆଉ।
ଏମର୍ଜେନ୍ସି ହେଇଯାଉଛି।
ବାସ୍।
ଆଉ ବେଶୀ କିଛି ହେଲେ ଦୂରକୁ ଯିବାକୁ?
ଖୋର୍ଦ୍ଧା, ଖୋର୍ଦ୍ଧାରୁ କଟକ, କଟକରୁ ଯାହା ଆଉ ଅନ୍ୟ ଆଡ଼େ ଯୁଆଡ଼େ ଯିବ ଆଉ କ'ଣ।
ହଁ, କଟକ ତ ଲାଷ୍ଟ।
ଲାଷ୍ଟ, ଆମର କଟକ ଲାଷ୍ଟ।
ନାଇଁ କି?
ଆଜ୍ଞା।
ତମର କଟକ ଲାଷ୍ଟ?
ଆଜ୍ଞା।
କାଇଁ ଆଉ ସାଡକୁ ଅଛି?
ଆମକୁ ପଇସା ଦରକାର। ଆମର ବନ୍ୟା ବାତ୍ୟାରେ ଯାଉ ଧୋଇ ଯାଉଛି ଜମି, ଆମେ ଭାତ ଠିକରେ ଯୋଗେଇ ପାରୁନୁ, ଆଉ ପଇସା ନେଇ କୁଆଡ଼େ ବାହାରକୁ ଯିବୁ?
ମାନେ ଆପଣଙ୍କ ମୁଖ୍ୟ ସମସ୍ୟା ହଉଛି ବନ୍ୟା।
ବନ୍ୟା।
ବନ୍ୟା ଆପଣଙ୍କୁ ହଇରାଣ କରୁଛି।
ଆଜ୍ଞା। ଆଜ୍ଞା।
ନାଇଁ?
ଆଜ୍ଞା।
ଆଚ୍ଛା ବୋଲୁନ ନା, ଆପଣଙ୍କ ଯୁବକ ସଂଘ କେମିତି କାମ କରୁଛନ୍ତି ଗାଁ ପ୍ରତି?
ନା, ଆମ ଯୁବକ ସଂଘ ପୁରା ଆଗ୍ରହୀ, ମାନେ ଗାଁଟାକୁ କେମିତି ସଜାଡ଼ିବେ, ମାନେ କେମିତି ପୂଜା ପର୍ବ ହବ।
ସବୁ ଗୁଡା ଆମେ ସରକାର ଉପରେ ଦେଲେ ହବନି।
ନା, ନାଇଁ।
ଆମେ ଯୁବକ ସଂଘ କିଛି ନଡ଼ିବା।
ନା, ନା, ଆମ ସଂଘ ତୁରନ୍ତ ଆମ ଯୋଉ ଏଇନା 10 ଦିନ ରାମମେଳା ହେଲା, ଟୋଟାଲ ଆମ ଯୁବକ ସଂଘ ପୁରା ଏଣ୍ଟ୍ରିଫାଇ କରିକି ରାମଲୀଳାଟାକୁ କେମିତି କରିବେ କ'ଣ ନାହିଁ, ତାଙ୍କ ଅବଶ୍ୟ ଦାୟିତ୍ୱ ଆମ ଗାଁ ମଧ୍ୟ ଛାଡ଼ି ଦେଇଛନ୍ତି। ଗାଁଟା ପୁରା ହେଉଛି ଏକଦମ ପୁରା ଟପାଟପ କରିକି ଆଜି ଆପଣ ଆସିବେ ବୋଲି ଆମ ଯୁବକ ସଂଘ ରାତିରେ ନିଦ ହୋଇନି। କେମିତି ନନାମାନେ ଆସିବେ ଆମ ଗାଁରେ, କେମିତି ଏଭଳିଆ ଜିନିଷଟା ହେବ, ସମସ୍ତେ ପୁରା ଆଲର୍ଟ ଅଛନ୍ତି।
ଦିଲ୍ଲୀପ କୁମାର ଭୂୟାଁ।
ଆଜ୍ଞା।
ଆଗରୁ ଅପେରା ଫପେରା କରିଛନ୍ତି?
ନାଇଁ ଆଜ୍ଞା।
ଡ୍ରାମା ଫାମା କରିଛନ୍ତି?
ନା, ଡ୍ରାମା ନାଇଁ, ଏଇ କେବଳ ରାମ ନାଟକ।
ରାମ ନାଟକ କ'ଣ ଅଭିନୟ କରନ୍ତି?
ମୋ ରାବଣ ଅଭିନୟ କରେ।
ଏ ବୋପାଲୋ! ଆଚ୍ଛା।
ତ୍ରିପୁର ବିଜୟୀ ଦଶଗ୍ରୀବ, ଏ 14 ପୁରକୁ ମୁଇଁ କରିଥିଲି ସାଧ୍ୟ। ବର୍ତ୍ତମାନ ସେଇ ସମୟ ଜନନୀ, ବର୍ତ୍ତମାନ ସେଇ ସମୟ। ଆହୁରି ମଧ୍ୟ କହୁଅଛି ଶୁଣ, ଏ ଲଙ୍କାର ଚାରିପାଶେ ଅଗ୍ନି ଜାଳି ତପସ୍ୟା କରିବାର ଆଜି ବୃଥା ହେଇଛି, ବୃଥା।
ଚାମ୍ପିୟନ ଡାଇଲଗ ହେଇଯାଉ, ଅନୁକୂଳ ହେଇଯାଉ, କୀର୍ତ୍ତନ ଅନୁକୂଳ ହେଇଯାଉ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ ହୋ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ଗୋବିନ୍ଦ ବୋଲ ଜୟ, ଗୋପାଳ।
ଦାଣ୍ଡ ଦୁଲୁକେଇ ଦେଲ ମାଲିକ।
ହେଇଛି।
ଓ, କାହିଁ କହୁଛ?
ବହୁତ ହେଇଥାନ୍ତା।
ହଁ।
ହଁ।
ହଉ ମାଲିକ, ଇଏ ଜାରି ରହୁ।
ଆଜ୍ଞା।
କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖନ୍ତୁ।
ନିଶ୍ଚିତ।
ଇଏ ନ ବଞ୍ଚିଲେ ଭାଇଚାରା ରହିବନି।
ସବୁ ଭାଙ୍ଗିଯିବ।
ବଞ୍ଚେଇକି ରଖିବ ଟି?
ନିଶ୍ଚିତ ରଖିବୁ।
ମନେ ରଖିବ।
ଆଜ୍ଞା।
ସବୁବେଳେ କାଳିଆ ପ୍ରତି। ଆହା, ବଢିଆ, ଏଇଭଳିଆ ଭାବ ଥାଉ।
ଆଜ୍ଞା।
ଲାଭ ନ ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ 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 ମା। ଓ ବଢିଆ। ଆଉ ଏ ମାର ବହୁତ ଲମ୍ବା ହୁଳୁହୁଳି। ଆଉ ଟିକେ ମା, ହୁଳୁହୁଳି ଟିକେ ଜୋରେ। ତମେ ଟିକେ ପକେଇଲ ନା, କଟିଗଲା। ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ଜାନକୀ ଭୂୟାଁ, ଏ ଗାଁର ୱାର୍ଡ ମେମ୍ବର ଅଛି।
ଓହୋ, ଜନପ୍ରତିନିଧି ଆପଣ। ଆହା, ଜନପ୍ରତିନିଧି ଭେଟ ପଡ଼ିଗଲେ। ଆଚ୍ଛା, ଜନପ୍ରତିନିଧି ହିସାବରେ ମା ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ପାଳନ କରନ୍ତି?
ନିଶ୍ଚିତ।
କେତେ ପାଳନ କରନ୍ତି?
ଯେତିକି ମାନେ ପାରିବି ମୁଁ ସେତିକି କରେ, କିନ୍ତୁ ପ୍ରାଣପଣେ ଚେଷ୍ଟା କରେ।
ଚେଷ୍ଟା ଜାରି ରହୁଛି।
ଆଜ୍ଞା।
ହଁ।
ଆଜ୍ଞା।
ହଉ, ବଢିଆ କଥା। ଆଉ
ଏ ଜୀବନ ପଛେ ନରକେ ପଡ଼ିଥାଏ, କିନ୍ତୁ ଜଗତ ଉଦ୍ଧାର ହଉ, ମୁଁ ସମସ୍ତଙ୍କ ମଙ୍ଗଳ କାମନା।
ଯାହା ହଉ।
ମୋ ପାଇଁ ମୁଁ କିଛି ମାଗିନି ଠାକୁରଙ୍କୁ, ସମସ୍ତେ କେମିତି ଭଲରେ ରହିବେ ମୁଁ ସେଇଟା।
ଜନସାଧାରଣଙ୍କର କେମିତି ଉପକୃତ ହେବେ ଜନସାଧାରଣ, ସବୁବେଳେ ଉଦ୍ୟମ ଜାରି ରହୁଛି।
ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା।
ହଉ, ଏଇଭଳି ଉଦ୍ୟମ ସବୁବେଳେ ଜାରି ରଖିଥାନ୍ତୁ। ଆଚ୍ଛା, ରଜ ଦୋଳି ଗୀତ ମନେ ଅଛି?
ହଁ, ମନେ ଅଛି।
କହିଲ ଟିକେ।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଦୂରକୁ ଦିଶଇ ଝଟ, ବଉଳ ଦୀରକୁ ଦିଶଇ ଝଟ।
ଆহ, ବଢିଆ। ଆଚ୍ଛା ମା ମାନେ, ଏବେ ତ ଆଉ ସବୁ ଶାଶୁ ଘରୁ ଗଲେ କେହି କାନ୍ଦୁନାହାନ୍ତି। କାନ୍ଦୁଛନ୍ତି କିଏ ନା? ଏବେ ତ ସବୁ ୟା ଓ ନୋ ମାଇ ଗଡ୍ ଖାଲି, ଆଉ କେହି କାନ୍ଦୁନାହାନ୍ତି। ଆଚ୍ଛା, ପୁରୁଣା କାନ୍ଦଣା ମା ତମେ ଜାଣିଛ? ଟିକେ କହିଦେଲ ପୁରୁଣା କାନ୍ଦଣା।
କୃଷ୍ଣ କଲେ ମାୟା ଗୋପୀଙ୍କ ପାଇଁ ଲୋ ବୋଉ, ସେ ମାୟାକୁ ଗୋପୀ ଜାଣିଲେ ନାହିଁ ଲୋ ବୋଉ, ବୀର ବିୟଣ ଅତି ନିଷ୍ଠୁର ଲୋ ବୋଉ,
ଟିକେ ଜୋର, ବଡ ପାଟିରେ। ଏ ମତେ ନେଇଯିବେ ଲୋ ମୋ
ଗେଲ ବସର।
ହଉ ହଉ, କାନ୍ଦନା ମା, କାନ୍ଦନା, କାନ୍ଦନା। ହଉ ମା, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ମା?
ମିନୁ, ମିନୁ।
ମିନୁ, ଗୃହିଣୀ?
ଆଜ୍ଞା।
ହଁ।
ଆଜ୍ଞା।
ଆଉ କଳା ଜିନିଷ କଣ ଜାଣିଛ ସବୁ? ବୁଣାକାର ବୁଣା?
ସିଲେଇ ଆର୍ଟ ଜାଣିଛି।
ଖାଲି ସିଲେଇ?
ଆର୍ଟ।
ଆର୍ଟ। ଆର୍ଟରେ କ'ଣ କ'ଣ କର ସବୁ?
ଚିତ୍ର ସବୁ ଆଙ୍କେ।
ହଁ, କୋଉ ଚିତ୍ର ଆଙ୍କିବାକୁ ଭଲ ଲାଗେ?
ପରିବେଶ ଚିତ୍ର ଆଙ୍କିବାକୁ ଭଲ ଲାଗେ, ଡ୍ରଇଂ, ଝୋଟି ପକେଇବାକୁ ଭଲ ଲାଗେ।
ଝୋଟି ପକେଇବାକୁ ଭଲ ଲାଗେ?
ଆଜ୍ଞା।
ପରିବେଶ ଚିତ୍ର ଆଙ୍କିବାକୁ ଭଲ ଲାଗେ। ହଁ, ଘରେ ମାଣବସେଟି?
ଆଜ୍ଞା।
ମାଣବସା, ମାଣବସା ଗୀତ ଟିକେ ଗାଇଲ। ହଁ, ମନେ ପଡୁନି।
ଆଜ୍ଞା।
ମା, ଟିକେ ଗାଇଦେଲ।
ନମସ୍ତେ ମହାଲକ୍ଷ୍ମୀ ଶ୍ରୀପାଠ ସୁରପୂଜିତ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ କାଳସୁର ଭୟଙ୍କରୀ ସର୍ବପାପ ହରି ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ କାଳସୁର ଭୟଙ୍କରୀ ସର୍ବପାପ ହରି ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ରୀପାଠ ସୁରପୂଜିତ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ନାଇଁ, ଟିକେ ମନେ ଅଛି ଆଉ। ହଉ, ବଢ଼ିଆ କଥା। ଗୋଟେ ହୁଳୁହୁଳି ମା ପକେଇଦେଲ। ଓହୋ ଭାଇନା, ବସି ପଡ଼ିଲି ତମ ଟୁଲରେ। ଇଏ କ'ଣ କଡ଼ା ପାନ ନା ସାଧା?
ସାଧା।
ସାଧା।
ଆଜ୍ଞା।
ହଁ, ଆଉ କାଳିଆ ସାଆନ୍ତେ ପାନ ଖାଉଛନ୍ତି ଜାଣିଛଟି?
ଆଜ୍ଞା।
ହଁ, ସେ କୋଉ ପାନ ଖାଆନ୍ତି?
ବିଡ଼ିଆ ପାନ।
ବିଡ଼ିଆ ପାନ।
ଆଜ୍ଞା।
ହଁ, ଗଜମତି ଚୂର୍ଣ୍ଣ।
ଆଜ୍ଞା।
ହଁ, ଜାଣିଛଟି? ହଁ, ହଉ, ବଢ଼ିଆ। ଆଉ ପାନ ଖଣ୍ଡେ ଦିଅ, ମଡ଼େଇଦେବା।
ନିଅନ୍ତୁ।
ବିଡ଼ିଆ ତ?
ଆଜ୍ଞା।
ହଁ।
ଆଜ୍ଞା।
ହଁ, ବଢ଼ିଆ। ଆଉ ବିଡ଼ିଆ ତ ବଢ଼ିଆ। ଆଉ ମୁଁ ଗୋଟେ ମଡ଼େଇ ତମକୁ, ମତେ ଗୋଟେ ମଡ଼େଇ ଦିଅ। ତମେ ଜଗନ୍ନାଥଙ୍କ ଜଣାଣ ଗୋଟେ ଗାଇଲ। ତମେ ଜଗନ୍ନାଥଙ୍କୁ କେତେ ଭକ୍ତି କରୁଛ ମୁଁ ଦେଖିବି।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ଧକ୍କା ବାଜିଲେ ସହିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ଆଚ୍ଛା ମାଲିକ, ବଳପୁର ଭଜନ ଟିକେ ଶୁଣିବା। ହଁ, ବଳପୁରରେ କେମିତି ଭଜନ ଚାଲିଛି? ହଉ, ବଳପୁର ଭଜନ ଟିକେ ନନା ହେଇଯାଉ। ଆଚ୍ଛା, ବଳପୁର ପ୍ରସିଦ୍ଧ ରାମଲୀଳା ଦେଖିବା। ହଁ, କେତେ ବର୍ଷ ହେଲା ତମେ କଳାକାର ସବୁ ମାନେ କରି କରି ଚାଲିଲଣି ରାମଲୀଳା, ଆଜି ଟିକେ ଦେଖିବା। ହଁ, ତମ ସଂସ୍କୃତି କଳାକୁ କେତେ ବଞ୍ଚେଇକି ରଖିଛ ନା କ'ଣ? ହଉ, ଜୟ ଶ୍ରୀ ରାମଚନ୍ଦ୍ର କି।
ନମଃ ଶାରଦା ମାଗୋ ବିଷ୍ଣୁ।
ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ବଳପୁର ଗାଁକୁ ଆଇଛି, ଗଛଟିଏ ଲଗେଇବା, ଲଗେଇବାଟି। ଜୟ ଜଗନ୍ନାଥ।
ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ।
ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣ ବେକ୍ଷଣ ଦାୟିତ୍ୱ କାହାର? ଗାଁ ବାଲାଙ୍କର ଟି। ଗଛ ଟିକେ ବଞ୍ଚେଇକି ରଖିବ ଟି। ଯେମିତି ନିଜ ଘରେ ପିଲାଙ୍କୁ ଆଦର କରୁଛନ୍ତି, ଏ ଗଛଟିକି ଟିକେ ଆଦର କରିବେ। ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଗଛ ଲଗେଇବେ। ଦେଖୁଛନ୍ତି କୋଉ ଭଳିଆ ଖରା ଆଇଲାଣି। ମାଗାନ୍ନା ଆଉ ଗୋଟେ କଥା କହିବ, ବାହାରକୁ ଗଲେ ଛତା ନଉଥବ, ପାଣି ବୋତଲ ନଉଥବ। ଦେଖୁଛ ଟିକେ ତାତି। ମାଗାନ୍ନା ଆଉ ଗୋଟେ କଥା ବି କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ, ମନେ ରଖିବ, ଗଛ ଲଗେଇବ, ମନେ ରହିବ ଟି, ଲଗେଇବ ଟି। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର।
ମାଲିକ, ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ପଞ୍ଚାୟତର ସରସା ଗାଁ ବଳପୁର। ହଁ, ମାଗାନ୍ନା ବଳପୁର ଗାଁ ବୁଲିଲା, ବଡ଼ ଭାଇଚାରାର ଗାଁ, କଳା ସଂସ୍କୃତି ଏ ଗାଁରେ ଭରି ହେଇକି ଅଛି। କିନ୍ତୁ ଏ ଗାଁରେ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।